ଯିଏ ଆପଣ ଥରେ ନେଇଛନ୍ତି, ଦ୍ୱିତୀୟ ଥର ବି ଆସିବା ପାଇଁ କିଲୋ କିଲୋ ବି ନେଇକି ଯାଉଛନ୍ତି। ତ ହେଉଛି ଗାଣ୍ଠିଆ ସେଉ ଆସିବ, ମୁଗ ସେଉ ଆସିବ, ଆପଣ ହେଉଛି ଇଏ ଚିକୁଟି ଆସିବ, ଶଙ୍କରପାରା ଆସିବ, ଆମର ରସୁଣ ମିକ୍ସଚର୍ ଆସିବ, ଖଟା ମିଠା ମିକ୍ସଚର୍, ବହୁତ ଭେରାଇଟିର ମିକ୍ସଚର୍ ରହୁଛି। ଆଉ ମିନିମମ୍ ଆମର 25-30ଟା ଭେରାଇଟି ପରେ ମିକ୍ସଚର୍ ରହୁଛି।
ଯେହେତୁ ଆମେ ଭାରତୀୟ, ଆମକୁ ଖାଦ୍ୟ ସହିତ ଆଚାର ପାମ୍ପଡ଼ର ଖୁବ୍ ସଉକ ରହିଥାଏ। ତେଣୁ ଯଦି ଆପଣମାନେ ମଧ୍ୟ ଭଲ ଆଚାର ଆଉ ପାମ୍ପଡ଼ ଖୋଜୁଛନ୍ତି, ତାହା ବି ରାଜସ୍ଥାନୀ ଆଚାର ପାମ୍ପଡ଼, ତେବେ ଆପଣଙ୍କୁ ଭୁବନେଶ୍ୱରରେ ଯେଉଁ ହସ୍ତତନ୍ତ ମେଳା ରହିଛି ସେଠାରେ ଆପଣଙ୍କୁ ଏ ଜିନିଷ ମିଳିଯିବ। ସେଠି ବହୁତ ପକେଟ୍ ଫ୍ରେଣ୍ଡଲି ଦାମରେ ମିଳିବ। ତେବେ ଚାଲନ୍ତୁ, ଆପଣ ଦେଖିପାରୁଥିବେ ଯେଉଁ ଆମ ପଛରେ ରହିଛି ଷ୍ଟଲଟି, ରାଜସ୍ଥାନୀ ନମକିନର ଷ୍ଟଲ। ଏଠାରେ କ'ଣ କ'ଣ ଜିନିଷ ରହୁଛି, କେତେ ଟାଇପ୍ର ପାମ୍ପଡ଼ ରହୁଛି, କ'ଣ କ'ଣ ଆଚାର ରହୁଛି ବୁଝି ଦେଖିବା।
ଆଚାର ଆଜ୍ଞା ବହୁତ ବହୁତ ମ୍ୟାଡ଼ାମ୍, ବହୁତ ବହୁତ ଭେରାଇଟିର ଅଛି। ଆମ୍ବ ଅଛି, ରସୁଣ ଅଛି, ଲଙ୍କା ଅଛି, ବରକୋଳି, ତେନ୍ତୁଳି, ଓଉ, କଲରା, କରଡ଼ି, ପଣସ, ଡ୍ରାଇ ଫ୍ରୁଟ୍ ଅଛି, ଖଟା ମିଠା ମିକ୍ସଚର୍, ବହୁତ ଭେରାଇଟିର ଆଚାର ଅଛି। ମିନିମମ୍ ଆମର 50ଟା ଭେରାଇଟିର ଆଚାର ଅଛି
ଆଜ୍ଞା, ଏଇ ଆଚାର ଗୁଡ଼ା ବି ରାଜସ୍ଥାନୀ?
ଆଜ୍ଞା। ଆମର ରାଜସ୍ଥାନୀ ବିଲବାଡ଼ରୁ ମାଲ ଆସୁଛି ଆଜ୍ଞା।
ଆଜ୍ଞା, କହିପାରିବେ ଟିକେ ରାଜସ୍ଥାନୀ ଆଚାରର କ'ଣ ଖାସିୟତ ରହିଥାଏ, ମାନେ କ'ଣ ଟିକେ ଡିଫରେଣ୍ଟ ରହିଥାଏ ଅଲଗା ଆଚାର ଅପେକ୍ଷା?
ଡିଫରେଣ୍ଟ ବୋଲି ଏଠି ଟିକେ କ'ଣ ଟିକେ ଅଧିକ ଟିକେ ଲୁଣ ରୁହେ, ପ୍ଲସ୍ ଟିକେ ମାନେ ରାଗ ଟିକେ ଅଧିକ ରୁହେ
ଆଚ୍ଛା, ମାନେ ଯେଉଁମାନେ ଚଟପଟା ଚାହୁଁଛନ୍ତି ତାଙ୍କ ପାଇଁ ରାଜସ୍ଥାନୀ ଆଚାରଟା ଭଲ।
ଆମର। ଆଜ୍ଞା। ଆଜ୍ଞା,
ଆଉ ପ୍ରାଇସ୍ କ'ଣ ରହିଛି ଆଜ୍ଞା?
ପ୍ରାଇସ୍ ଆଜ୍ଞା ଆମର 250କୁ ଆପଣ 100 ଟଙ୍କା ଅଛି, 150 ଟଙ୍କା ଅଛି, ପ୍ଲସ୍ ଆମର 80 ଟଙ୍କା, 90 ଟଙ୍କା ଏମିତି ରେଟ୍ର ଅଛି ଆଜ୍ଞା।
ଆରମ୍ଭ 80-90 ଟଙ୍କାରୁ ହେଉଛି।
250କୁ
ଆଚ୍ଛା ଆଜ୍ଞା, କେତେ ଲୋକ ପସନ୍ଦ କରୁଛନ୍ତି, କେତେ ଲୋକ କିଣିକି ନେଲେଣି ଆଚାର?
ବହୁତ ଲୋକ ପସନ୍ଦ କରୁଛନ୍ତି, ବହୁତ ବି ନେଉଛନ୍ତି ଆଜ୍ଞା। ଆମର ବି ମାନେ ସେଲ୍ ବି ଭଲ, ଆଚାର ବି ଆମର ନାଁ ବି ଅଛି, ବହୁତ ଭଲ ଚାଲୁଛି
ଆଜ୍ଞା, ଲୋକଙ୍କୁ ବହୁତ ପସନ୍ଦ ଆସେ ଆଚାର?
ଆଜ୍ଞା। ଯିଏ ଆପଣ ଥରେ ନେଇଛନ୍ତି, ଦ୍ୱିତୀୟ ଥର ବି ଆସିବା ପାଇଁ କିଲୋ କିଲୋ ବି ନେଇକି ଯାଉଛନ୍ତି ଆଜ୍ଞା।
କିଲୋ କିଲୋ ଯାଉଛି?
ପ୍ଲସ୍ ବି ଆମର ଦେଖନ୍ତୁ, ଆପଣ ହୋମ୍ ଡେଲିଭରି ବି ଦିଆହେଉଛି।
ଆଚ୍ଛା, ହୋମ୍ ଡେଲିଭରି କେମିତି କ'ଣ କଣ୍ଟାକ୍ଟ କରିହେବ ଆପଣଙ୍କୁ?
କଣ୍ଟାକ୍ଟ ନମ୍ବର ନେଉଛନ୍ତି, କଣ୍ଟାକ୍ଟ କରୁଛନ୍ତି, ଆମେ ବସ୍ରେ ପଠାଉଛୁ, ସେମାନେ ଆସି ବସ୍ ଷ୍ଟାଣ୍ଡରୁ ନେଉଛନ୍ତି
ଆଜ୍ଞା, ୟା ସାଙ୍ଗେ ଆମେ ଶୁଣୁଛୁ ଆପଣଙ୍କର ଡିଫରେଣ୍ଟ ଟାଇପ୍ର ନମକିନ୍ ବି ରହୁଛି।
ଆଜ୍ଞା। ମୋର ମାନେ ରାଜସ୍ଥାନ ନମକିନ୍ ହେରିକା ରହୁଛି ଆମର।
ଆଜ୍ଞା, କ'ଣ କ'ଣ ନମକିନ୍ ରହୁଛି?
ଆସିବ ହେଉଛି ଗାଣ୍ଠିଆ ସେଉ ଆସିବ, ମୁଗ ସେଉ ଆସିବ, ଆପଣ ହେଉଛି ଇଏ ଚିକୁଟି ଆସିବ, ଶଙ୍କରପାରା ଆସିବ, ଆମର ରସୁଣ ମିକ୍ସଚର୍ ଆସିବ, ଖଟା ମିଠା ମିକ୍ସଚର୍, ବହୁତ ଭେରାଇଟିର ମିକ୍ସଚର୍ ରହୁଛି। ଆଉ ମିନିମମ୍ ଆମର 25-30ଟା ଭେରାଇଟି ପରେ ମିକ୍ସଚର୍ ରହୁଛି।
ପ୍ରାଇସ୍ କ'ଣ ରହୁଛି?
ପ୍ରାଇସ୍ ଆଜ୍ଞା ଷ୍ଟାର୍ଟିଂ 250 ଗ୍ରାମ 100 ଟଙ୍କା ଷ୍ଟାର୍ଟିଂ ଅଛି ଆଜ୍ଞା।
ସବୁ ମିକ୍ସଚର୍।
ଯିଏ କେଜି ଅଧା କେଜି ନେଉଛନ୍ତି, ଡିସକାଉଣ୍ଟ କରିକି ଦିଆହେଉଛି।
ଏସବୁ ମ୍ୟାଡ଼ାମ୍ ରାଜସ୍ଥାନୀ ପାମ୍ପଡ଼ ଆସିବ। ଆମର ଚାଉଳର ପାମ୍ପଡ଼ ରହୁଛି, ଭେରାଇଟି ଚାଉଳର ରହୁଛି, ଶାଗୁର ରହୁଛି, ମାଣ୍ଡିଆର ରହୁଛି, ବାଜରାର ରହୁଛି, ଏମିତି ମିକ୍ସ ପାମ୍ପଡ଼ ରହୁଛି, ରସୁଣ ଫ୍ଲେଭର ଆସିବ। ଏସବୁ ଆପଣ ପାମ୍ପଡ଼ ଦେଖୁଥିବେ, ଭେରାଇଟି ସବୁ ଅଛି ଏଠି ଆଗରେ ଥୁଆ ହେଇଛି, କ୍ୟାମେରା ଦେଖେଇ ଦିଅନ୍ତୁ। ଆଉ ଆମ ଘରେ ଏସବୁ ରାଜସ୍ଥାନୀ ପାମ୍ପଡ଼ ରହୁଛି। ଆଉ ରେଟ୍ ଆପଣଙ୍କୁ ଚାଉଳ ପାମ୍ପଡ଼ରେ ମିଳିଯିବ 250କୁ 80 ଟଙ୍କା, 70 ଟଙ୍କା ଏମିତି ମିଳିଯିବ। ଆଉ ଆପଣ ଶାଗୁଦାନା ପାମ୍ପଡ଼ 250କୁ 90, 100 ଏମିତି ମିଳିଯିବ। ଆଉ ଶାଗୁଦାନାର ଗ୍ରୀନ୍ ଚିଲି, ରେଡ଼୍ ଚିଲି, ଆପଣଙ୍କର ପଞ୍ଜାବୀ ମସଲା ଏମିତି ସବୁ ମିକ୍ସ ଆସିବ, 250କୁ 100 ଟଙ୍କା ମିଳିଯିବ। ଆଉ ଆପଣ ହାଫ୍ କିଲୋ ନେଲେ 180, କେଜି ନେଲେ 350, ଡିସକାଉଣ୍ଟ ସହ ଏମିତି ସବୁ ମିଳୁଛି, ପ୍ରାଇସ୍ ଅଛି।
ଆଉ ଯେଉଁ ଆପଣଙ୍କର ଟମାଟୋ ରାଇସ୍ ପାମ୍ପଡ଼ ଅଛି,
ହଁ ଆଜ୍ଞା ମ୍ୟାଡ଼ାମ୍, ସେଇଟା ସବୁ ଚାଉଳର ମ୍ୟାଡ଼ାମ୍ ଆସିବ।
ସବୁ ଚାଉଳର ଆଇଟମ୍ ଏଗୁଡ଼ା, କେତେ ପ୍ରାଇସ୍ ରହୁଛି?
ଆଜ୍ଞା, ଚାଉଳର ସେଇଟା ମ୍ୟାଡ଼ାମ୍ ଆପଣ 250କୁ ପଡ଼ିଲେ 70 ଟଙ୍କା ନେବ, 70 ଟଙ୍କା 250କୁ। ହାଫ୍ କିଲୋ ନେଲେ 130, ଏମିତି କେଜି ନେଲେ 200, 250, 300 ଏମିତି ଡିସକାଉଣ୍ଟ ସବୁ ମିଳୁଛି। ଆଉ
ଆଜ୍ଞା, ଲୋକଙ୍କୁ କେତେ ପସନ୍ଦ ଆସୁଛି ଏ ପାମ୍ପଡ଼?
ଲୋକଙ୍କୁ ବହୁତ ପସନ୍ଦ ଅଛି। କାଲି ତ ଆମର ଦେଖୁଥିବେ, ଆମର କାଲି ଆମର ଏସବୁ କସ୍ତୁରୀ ମେଥି, ଚାଉଳ ପାମ୍ପଡ଼ ସବୁ ମିକ୍ସ ହେଇକି ଭେରାଇଟି ସବୁ ବିକ୍ରି ହେଲା, ଭଲ ବିକ୍ରି ହେଲା, ଭଲ ସେଲ୍ ହେଲା, ଭଲ ଲାଗିଲା।
ଆଜ୍ଞା, ଆପଣଙ୍କର ମେନ୍ ଷ୍ଟଲ୍ଟି କୋଉଠି ରହୁଛି?
ଆମର ମେନ୍ ଷ୍ଟଲ୍ ମ୍ୟାଡ଼ାମ୍, ଆମେ ସବୁ ଏକ୍ଜିବିସନ୍ ମାନଙ୍କରେ ବୁଲି ବୁଲି ଲଗାଉଛେ। ଏଠି ମ୍ୟାଡ଼ାମ୍ ପଡ଼ିଥିଲା, ଏଠି ଆମେ ରହିମୁ ଡିସେମ୍ବର 27 ଯାଏଁ। ଲାଷ୍ଟ ଡିସେମ୍ବର 27ରେ ପୁଣି ବରଗଡ଼ ଧନୁଯାତ୍ରା ଯିମୁ, ପୁଣି ସେଠି ପଡ଼ିବ, ଏମିତି ଆଉ ଚାରିଆଡ଼େ ବୁଲି ପ୍ରିପେୟାର।
ଆଉ ପ୍ରିପେୟାର କୋଉଠି କରୁଛନ୍ତି ନା ମଗାଉଛନ୍ତି?
ଏସବୁ ମ୍ୟାଡ଼ାମ୍ ଆମ ରାଜସ୍ଥାନର ଆମର ମାଲିକ ଯିଏ ସବୁ ରାଜସ୍ଥାନରୁ ମଗାଉଛନ୍ତି, ଏସବୁ ଆମେ ବିକ୍ରି କରୁଛେ, କାମ କରୁଛେ ଆଜ୍ଞା।
ସପ୍ଲାଏ କରୁଛନ୍ତି। ଦେଖୁଛନ୍ତି ମୋ ପଛରେ କେତେ ରକମର ଆଚାର ରହିଛି। ଯେମିତି ମୁଁ କହୁଥିଲି ଯେ ଆମେ ଯେହେତୁ ଭାରତୀୟ, ଭାତ ସହିତ ଆଚାର ପାମ୍ପଡ଼ର ନିହାତି ରହିଥାଏ। ତେଣୁ ଯଦି ଆପଣ ବି ବହୁତ ହି ସ୍ୱାଦିଷ୍ଟ ଆଚାର କିଣି ନେବାକୁ ଚାହୁଁଥାନ୍ତି, ତା ସହିତ ପାମ୍ପଡ଼ କୁହନ୍ତୁ, କିଛି ନମକିନ ଜିନିଷ କିଣି ନେବାକୁ ଚାହୁଁଥାନ୍ତି, ଯାହାର ଟେଷ୍ଟ ଟୋଟାଲି ରାଜସ୍ଥାନୀ ଆଚାର, ରାଜସ୍ଥାନୀ ପାପଡ଼ର ଟେଷ୍ଟ ସାଙ୍ଗେ ସମାନ, ମାନେ ଏହାର ପ୍ରଡକ୍ସନ୍ ମଧ୍ୟ ରାଜସ୍ଥାନରେ ହେଉଛି, ତେବେ ନିହାତି ଏ ଜାଗାଟି ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ପ୍ଲେସ୍ ରହିବ। ତେବେ ଆମେ ଆଉ ଥରେ କହି ରଖିବା କି ଆମର ଯେଉଁ ହସ୍ତତନ୍ତ ମେଳା ଲାଗିଛି ଭୁବନେଶ୍ୱରରେ, ଆପଣ ସେଠାରେ ସେଇ ପ୍ରାଙ୍ଗଣରେ ଏଇ ଆଚାର ଷ୍ଟଲ୍ଟିକୁ ପାଇପାରିବେ ଏବଂ ବହୁତ ହି ପକେଟ୍ ଫ୍ରେଣ୍ଡଲି ଦାମରେ ଏଇ ଜିନିଷକୁ କିଣି ନେଇପାରିବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।